ଆଜିଠୁ ମହଙ୍ଗା ହେଲା ପାହାଳ ମିଠା, ବଢ଼ିଲା ରସଗୋଲା ଦର। ପୂର୍ବରୁ ଯେଉଁ ରସଗୋଲା ଦର 5 ଟଙ୍କା ଥିଲା, ଏବେ ତାହା 6 ଟଙ୍କାରେ ବିକ୍ରି ହେଉଛି। 10 ଟଙ୍କାରେ ବିକ୍ରି ହେଉଥିବା ମିଠା 12 ଟଙ୍କା ଓ 20 ଟଙ୍କା ରସଗୋଲା 25 ଟଙ୍କାରେ କିଣୁଛନ୍ତି ଗ୍ରାହକ। ଛେନାଗଜା କିଲୋ 220 ଟଙ୍କା, ଛେନାପୋଡ଼ 280 ଟଙ୍କାରେ ବିକ୍ରି ହେବ। ଛେନା ଦର ବୃଦ୍ଧିକୁ ନେଇ 3 ଦିନ ଧରି ବନ୍ଦ ଥିଲା ଭୁବନେଶ୍ୱରର ପାହାଳ ବଜାର। ଏବେ ନୂଆ ଦର ଲାଗୁ ହେବା ପରେ ଆଜିଠୁ ଖୋଲିବ ପାହାଳ ରସଗୋଲା ମାର୍କେଟ। ଓମ୍ଫେଡ୍ କ୍ଷୀର ଦାମ ଲିଟର ପିଛା 4 ଟଙ୍କା ଓ ଛେନା ଦରରେ ଅହେତୁକ ବୃଦ୍ଧି ଯୋଗୁଁ ଦର ବୃଦ୍ଧି ନିଷ୍ପତ୍ତି ନେଇଛି ପାହାଳ ମିଠା ବ୍ୟବସାୟୀ ସଂଘ।
ମହଙ୍ଗା ହେବ ପାହାଳ ମିଠା। ଛେନାର ଦର ବଢ଼ିଲା ପରେ ଏବଂ ଓମ୍ଫେଡ୍ କ୍ଷୀରର ଦର ବଢ଼ିବା ପରେ ଏଇଭଳି ନିଷ୍ପତ୍ତି ନେଇଛନ୍ତି ମିଠା ବ୍ୟବସାୟୀ ସଂଘ। ଏ ପାହାଳ ମିଠା ଦୋକାନରେ ଆମେ ଅଛୁ, ଆମ ସହିତ ଅଛନ୍ତି କର୍ମକର୍ତ୍ତାମାନେ ଏଇ ଯେଉଁ ସଂଘର, ମିଠା ଦୋକାନ ସଂଘର। ଆସନ୍ତୁ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। 3 ଦିନ ବନ୍ଦ ଥିଲା କ'ଣ ପାଇଁ, ପୁଣି ଆଜିଠୁ ନୂଆ ଦର କ'ଣ ଲାଗୁ ହେଲା?
3 ଦିନ ଆମର ବନ୍ଦ ଥିଲା କାରଣ ଯେ କଷ୍ଟମର ଜାଣିବେ ନା ରେଟ୍ ବଢ଼ିଛି ବୋଲି, ସେଇ ଯୋଗୁଁ ଛେନା ରେଟ୍ ବଢ଼ିଲା। ଆଗରୁ 165 ଟଙ୍କା ଲେଖା ଦିଆହେଉଥିଲା, ଏବେ ବର୍ତ୍ତମାନ 185 ଟଙ୍କା ଛେନା ଦର ଲାଗିଲା। ଯେହେତୁ ଛେନା କ୍ଷୀର ଓମ୍ଫେଡ଼ ରେଟ୍ ବଢ଼ିବା ଯେହେତୁ ଛେନା ରେଟ୍ ବଢ଼ିଲା, କଷ୍ଟମର ରେଟ୍ କେହି ଦେବେନି, ସେ ଅନୁସାରେ ଷ୍ଟ୍ରାଇକ୍ ଥିଲା। କିନ୍ତୁ ଆଜି ବର୍ତ୍ତମାନ ଖୋଲା ହେଇଗଲା। 10 ଟଙ୍କିଆ ମିଠାଟା ଆମର 12 ଟଙ୍କା କରାଗଲା, 5 ଟଙ୍କିଆଟା 6 ଟଙ୍କା, ଛେନା କିଲୋ 200 ଟଙ୍କା ଆଉ ପୋଡ଼ କିଲୋ 280 ଟଙ୍କା।
ଭାବରେ ନୂଆ ରେଟ୍ରେ ବେପାର ଆରମ୍ଭ କରିଛନ୍ତି। ଯେଉଁ 10 ଟଙ୍କା ମିଠା ଗୁଡ଼ାକ ଥିଲା ତାର ଦର ବୃଦ୍ଧି ହୋଇଛି, ଛେନାପୋଡ଼ ଥିଲା ତାର ଦର ବୃଦ୍ଧି ହୋଇଛି, ସମସ୍ତ ମିଠାର ଦର ସେମାନେ ବୃଦ୍ଧି କରିଛନ୍ତି। ଏଇଥିପାଇଁ ଯେ ଯେହେତୁ ଛେନା 165 ଟଙ୍କା ଥିଲାରୁ 185 ଟଙ୍କା ହୋଇଛି, ସେଇଭଳି ଭାବରେ କ୍ଷୀରର ମଧ୍ୟ ଦର ବଢ଼ିଛି। ତ ନିହାତି ଭାବରେ ମିଠାର ତା ଉପରେ ମଧ୍ୟ ଫରକ ପଡ଼ିଛି, ତାର ପ୍ରଭାବ ପଡ଼ିଛି, ଯେଉଁଥିପାଇଁ କି ମିଠାର ମଧ୍ୟ ଦର ବଢ଼ିଛି। ମିଠା ପାହାଳ ମିଠା ଏବେ ମହଙ୍ଗା ହୋଇଛି। ଗ୍ରାହକମାନେ ମଧ୍ୟ ଏହି ମହଙ୍ଗା ମାଡ଼ରେ ମିଠା କିଣିବେ। ଆଉ ଜଣେ ଅଛନ୍ତି ମିଠା ଦୋକାନରେ, ତାଙ୍କ ସହ କଥା ହେବା। ଆଜ୍ଞା, କ'ଣ କହିବେ, ଲୋକମାନେ ଆସିଲା ବେଳକୁ ଆପଣ ତାଙ୍କୁ କେମିତି ଦର କହିକି ଦଉଛନ୍ତି?
କ'ଣ ଆଜ୍ଞା କହିବା, ସବୁ ତ ରେଟ୍ ବଢ଼ୁଛି, ଆଉ ସେଇ ହିସାବରେ ବେପାର କରିବାକୁ ପଡ଼ିବ, ଦେଖି ଚାହିଁକି ବେପାର କରିବାକୁ ପଡ଼ିବ, ଆଉ କ'ଣ କରିବାକୁ ପଡ଼ିବ।
ଏ ଯୋଉ ଛେନା ଗଜା ଗୁଡ଼ା କେତେ ରଖିଛନ୍ତି?
ଛେନା ଗଜା ଆଗରୁ 200 ଟଙ୍କା ଲେଖା କେଜି ରଖାହେଉଛି।
ଆଉ ରସଗୋଲା ଯୋଉଗୁଡ଼ା 5 ଟଙ୍କା,
ରସଗୋଲା 5 ଟଙ୍କିଆଟା ଆପଣଙ୍କୁ 6 ଟଙ୍କା ଆସିବ, 10 ଟଙ୍କିଆଟା ଆପଣଙ୍କୁ 12 ଟଙ୍କା ଆସିବ, 20 ଟଙ୍କିଆଟା ଆପଣଙ୍କୁ 25 ଟଙ୍କା ଆସିବ।
ତ ସବୁର ମୂଲ୍ୟ ବଢ଼ିଛି।
ସବୁର ମୂଲ୍ୟ ବଢ଼ିଛି। ଆଉ।
ଏଇ ଯୋଉ ଛେନା ଆଉ କ୍ଷୀରର ଦର ବଢ଼ିଲା ପରେ ଏହାକୁ ପ୍ରତିବାଦ କରି 3 ଦିନ ଧରି ମଧ୍ୟ ପାହାଳରେ ମିଠା ଦୋକାନ ଗୁଡ଼ିକ ବନ୍ଦ ରହିଥିଲା। ଆଜିଠୁ ପୁଣି ନୂଆ ଦରରେ ଆରମ୍ଭ ହୋଇଛି ମିଠା ବ୍ୟବସାୟ, ଯାହାକି ଗ୍ରାହକମାନଙ୍କ ଉପରେ ନିହାତି ଭାବରେ ଗୋଟେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଯେଉଁ ମିଠାକୁ ସେମାନେ, ଯେଉଁ ରସଗୋଲାକୁ 5 ଟଙ୍କା ଦେଇ କିଣୁଥିଲେ ତାକୁ 6 ଟଙ୍କା ଦେଇକି କିଣିବାକୁ ପଡ଼ିବ। 10 ଟଙ୍କାର ରସଗୋଲା ଗୁଡ଼ିକ 12 ଟଙ୍କା ଏବଂ 20 ଟଙ୍କା ରସଗୋଲା ଗୁଡ଼ିକୁ 25 ଟଙ୍କା ଦେଇ କିଣିବେ। ସେଇଭଳି ଭାବରେ ଛେନାପୋଡ଼ କଥା କହିବା, ଛେନା ଗଜା କଥା କହିବା, ବିଭିନ୍ନ ପ୍ରକାର ମିଠା ଉପରେ ଅଲଗା ଅଲଗା ଦର ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।